ଜେଲ୍ ଫେରନ୍ତା ଆସାମୀର ବିଭତ୍ସ କାଣ୍ଡ, ଜେଜେମାକୁ ହାଣି ହତ୍ୟା କଲା ନାତି। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଗଦେଇଗିରି ଗ୍ରାମରେ। ଜେଜେମାକୁ ହାଣି ହତ୍ୟା କରିଛି ନାତି। ମୃତ ଜେଜେମା ହେଉଛନ୍ତି ସଖୀ ସାହୁ। ଦୁଇ ଜଣ ମଧ୍ୟ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆହତ ହେମଲତା ଦାସ ଓ ସନ୍ଧ୍ୟାରାଣୀ ଦାସ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଭତ୍ସ କାଣ୍ଡ ଘଟାଇଥିବା ଅଭିଯୁକ୍ତ ହେଲେ ଜୀବନଜ୍ୟୋତି ସାହୁ ଓରଫ ସମୀର। ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିକୁଦା ପୋଲିସ କାବୁ କରିବା ସହ ଥାନାରେ ଅଟକ ରଖିଛି। ସୂଚନା ମୁତାବକ, ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ଓରଫ ସମୀର ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ବାଲିକୁଦା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଳିପିଙ୍ଗଳ ଜେଲରେ ତାକୁ ରଖାଯାଇଥିଲା। ଚତୁରତାର ସହ ଜୀବନଜ୍ୟୋତି ସାହୁ ଗତବର୍ଷ 2022 ମସିହା ଏପ୍ରିଲ ମାସରୁ ଜେଲରୁ ଫେରାର ହୋଇଯାଇଥିଲା। ବୁଧବାର ସକାଳୁ ହଠାତ୍ ଘରକୁ ଆସି ନିଜ ଜେଜେମାକୁ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡ ଅଲଗା କରିଦେବା ସହ ସମ୍ପୃକ୍ତ ଯୁବତୀଙ୍କର ମା ଓ ଖୁଡ଼ି ଓ ଅନ୍ୟ ଦୁଇ ଜଣଙ୍କୁ ହାଣି ଗୁରୁତର କରିଛି। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏଇ ଗଦେଇଗିରି ଗାଁର ଲକ୍ଷ୍ମୀଧର ସାହୁ ଆଜି ଆମ ପାଖରେ ଗୋଟେ ରିପୋର୍ଟ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମର 420/23 କେସ୍ ରୁଜୁ ହେଇଛି। ସେଥିରେ ତାଙ୍କର ଅଭିଯୋଗ ଅଛି ଯେ ଆଜି ସକାଳୁ ସକାଳୁ ତାଙ୍କ ମାଆକୁ ଜୀବନଜ୍ୟୋତି ସାହୁ ଯିଏ ଆଉ ଏସଲ୍ଟ କରିକି ତାଙ୍କର ଯେଉଁ ନିଜ ଗାଁରେ ତାଙ୍କର ଯିଏ ଦେଇଛନ୍ତି ଆମର ଭଉଣୀ, ସେଇ ତାଙ୍କ ଘରକୁ ଯାଇଥିଲେ ସେ କ୍ଷୀର ନେଇକି ଯିବା ପାଇଁ। ସେଇ ଘର ଭିତରେ ତାଙ୍କର କ'ଣ ଝଗଡ଼ା ହେଇଛି ଉଭୟ ସେ ତା ନାତି ଆଉ ଆଈ ଭିତରେ, ଆଉ ଇନଷ୍ଟାଣ୍ଟଲି ତାକୁ ଏସଲ୍ଟ କଲା ପରେ ସିଏ ଏସ୍କେପ୍ କରି ଯାଉଥିଲା। ତେଣୁ ଗାଁ ଲୋକମାନେ ଅଟକେଇଲେ ଏବଂ ସେ ଆକ୍ୟୁଜ୍ ଆମେ ଡିଟେନ୍ ରଖିଛୁ ବର୍ତ୍ତମାନ।
ପରେ ବି ଆଉ ଦୁଇ ଜଣଙ୍କୁ ଆଟାକ୍ କରିଛି ବୋଲି ଖବର ଅଛି।
ସେ ଖବର ଅଛି, ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ ଆଉ ସେ ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ, ସେ ଭିତରେ ସେ ତାଙ୍କୁ ଧରାଧରି କରିଛନ୍ତି। ସେ ଭିତରେ ବି ସେ ଯେଉଁ ପୁରୁଣା ରାଗ ରଖିକି ସେ ଲୋକଙ୍କୁ ଆସଲ୍ଟ କରିଛି ଏବଂ ତାଙ୍କର ମାଇନର ଇଞ୍ଜୁରି ଅଛି।
କୁହାଯାଉଛି ନାବାଳିକାକୁ ଅପହରଣ କରିବା ପାଇଁ ଉଦ୍ୟମ କରୁଥିଲା ପୁନଶ୍ଚ, ଯେଉଁଥିପାଇଁ କି ସେ ଯେଉଁମାନେ ପ୍ରତିବାଦ କରିବାରୁ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଛି।
ନାଇଁ, ସେ ନାବାଳିକା ବର୍ତ୍ତମାନ ସେ ବାବଦରେ ସେମିତି କିଛି ରିପୋର୍ଟ ଆସିନାହିଁ ଏବଂ ତାଙ୍କ ପ୍ରିଭିୟସଲି ଜଷ୍ଟ ତାର ଗୋଟେ ସେ ଏସ୍କେପ୍ କରିଥିଲା, ସେ କେସ୍ରେ ତମେ ପୁଲିସ ଖୋଜୁଥିଲା ଏବଂ ସେ କାଲି ରାତିରେ କୁଆଡ଼ୁ ଆସିଲା ପରେ ଏ କାଣ୍ଡ ତାଙ୍କ ଘର ଲୋକଙ୍କ ସହିତ କରିଛି।
ସାଇଣ୍ଟିଫିକ୍ ଟିମ୍ ହେରିକା ଆସିକି ତଦନ୍ତ କରାଯାଇଛି?
ସାଇଣ୍ଟିଫିକ୍ ବର୍ତ୍ତମାନ ଅନ୍ the we ଅଛନ୍ତି, ବର୍ତ୍ତମାନ ଜଷ୍ଟ ପହଞ୍ଚିବେ ଏବଂ ତଦନ୍ତ ସେଇ ହିସାବରେ ଆଗକୁ ଯିବ। ଏଥିରେ ଯିଏ ଇନଭଲ୍ଭ ଅଛି ସେ ଡିଟେନ୍ ଅଛି ଆଉ ଯେମିତି ଆଇନ ଅନୁଯାୟୀ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯାଉଛି।
ସେ ଯୋଉ ଆହତ ଯୋଉ ଦୁଇ ଜଣ ହେଇଛନ୍ତି ସାର୍, କୋଉଠି ଅଛନ୍ତି ସେମାନେ?
ଆସାମୀକୁ ଗିରଫ କରାଯାଇଛି।
ଆସାମୀ ବର୍ତ୍ତମାନ ଡିଟେନ୍ ଅଛି ଏବଂ ତଦନ୍ତ ଚାଲୁଛି।
ଯୋଉ ଦୁଇ ଜଣ ଆହତ ହେଇଛନ୍ତି ସେ କୋଉଠି ଅଛନ୍ତି ବର୍ତ୍ତମାନ?
ଯେଉଁମାନେ ତାଙ୍କର ଘର ଲୋକ କ'ଣ ତାଙ୍କୁ ହସ୍ପିଟାଲ ନେଇଛନ୍ତି ଏବଂ ତାଙ୍କର ସିଚୁଏସନ୍ ତାଙ୍କ ଷ୍ଟାବୁଲ୍ ଅଛନ୍ତି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।